ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ।
गंगा तट गुंजियो शुद्ध हरि धुन, श्रीधाम नवद्वीप भई पुण्य धन्य।
ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ।
जय जगन्नाथ लाल सचि संतान, विश्वम्भर विख्यात श्री निमाई विद्वान।
ହରି ବୋଲ, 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 ହରି ବୋଲ।
रोदन बन्द सुनि हरि नाम दङ्ग, बाल लीलाको खेल शेष नाग संग।
ହରି ବୋଲ, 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 ହରି ବୋଲ।
श्याम वर्ण कृष्ण चैतन्य स्वर्ण रूपमा, वृन्दावन नवद्वीप धाम अभिन्न।
ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ।
कृष्णचन्द्र गौरचन्द्र पूर्ण पुरातन, कलिकाल शुभ शकुन गौर भजन।
ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ।
बाललीला गौराङ्ग भाग्यवान ब्राह्मण, धन्य पाई दर्शन हरि भोग अर्पण।
ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ।
नटखट निमाई आनन्द घटी घटना, रूढ़िवादी अवज्ञा अवरोध उत्पन्न।
ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ।
दिग्विजयी कश्मीरी विजेता पंडिता, बालक निमाई सामु शरम अत्यन्त।
ହରି ବୋଲ, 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 ହରି ବୋଲ।
काजी सामु चैतन्य धरि उग्र रूप, हरि भजन बाधक वचन स्वरूप।
ହରି ବୋଲ, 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 ହରି ବୋଲ।
श्रीनिवास घर आंगन चैतन्य चमत्कार, भर पेट आप प्रसाद इच्छा अनुसार।
ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ।
स्वयं लक्ष्मी विष्णु प्रिया चैतन्य सेविका, अनुसरण विश्वम्भर हुकुम सचिका।
ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ।
गौर हरि धारण त्रिदण्डी सन्यास, मा सचि आग्रह नीलाचल निवास।
ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ।
महाप्रभु प्रचार विस्तृत विस्तार, हरि प्रेम प्रसार भ्रमण निरंतर।
ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ।
अनेकादि गोस्वामी श्री चैतन्य शरण, भावावेश विश्वरूप षड्भुज धारण।
ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ।
विशिष्ट दया भाव पवित्र जग आकाश, ब्रज भूमि गौर आज्ञा पुनः प्रकाश।
ହରି ବୋଲ, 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 ହରି ବୋଲ।
द्वेष रहित मैत्रीपूर्ण बाघ हरिण, झारखण्ड लीला श्री गौराङ्ग संकीर्तन।
ହରି ବୋଲ, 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 ହରି ବୋଲ।
सत्ययुग ध्यान त्रेता युग यज्ञदान, द्वापर अर्चना विधि कलि संकीर्तन।
ହରି ବୋଲ, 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 ହରି ବୋଲ।
श्री कृष्ण रूप अनेकादि असुर वध, श्री गौर हरि आसुरी प्रवृत्ति सखाप।
ହରି ବୋଲ, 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 ହରି ବୋଲ।
उदाहरण जगाई मधाई ती दुई चोर, ଚତୁର୍ଭୁଜି ନାରାୟଣ, ଏକ ସାଥ ଦର୍ଶନ ପାଇ ସାର୍ବଭୌମ ପରାୟଣ।
ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ।
ଚୈତନ୍ୟ ଦର୍ଶନ ହେତୁ ପୁରୀ ଜନକ ଆତୁର, ରାଜନ ବିନମ୍ର ସ୍ଥିର ମହାପ୍ରଭୁ ସ୍ୱୀକାର।
ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ।
ରାମାନନ୍ଦ ପ୍ରେମ ଭକ୍ତି ଭଗବାନ ପହିଚାନ, ପ୍ରକାଶାନନ୍ଦ ସ୍ୱୀକାର କୃଷ୍ଣ ନାମ ଭଜନ।
ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ।
ଶୂନ୍ୟ ନିରାକାର ଶ୍ରୀ ଚୈତନ୍ୟ ମତ ବିରୋଧ, ବ୍ରହ୍ମ ଜ୍ୟୋତି ସାଧନା ହରି ପ୍ରେମ ଅବରୋଧ।
ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ।
ସାକାର ରୂପୀ ଶୁଦ୍ଧ କୃଷ୍ଣ ଭାବନା ପ୍ରୟାସ, ହରି ପ୍ରେମ ସର୍ବୋଚ୍ଚ ସଫଲ ଯୋଗ ଅଭ୍ୟାସ।
ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ, ସମସ୍ତଙ୍କୁ ପ୍ରଣାମ। ମାତାଜୀ, କୀର୍ତ୍ତନ ଆରମ୍ଭ କରନ୍ତୁ।
ଆଜ୍ଞା ପ୍ରଭୁଜୀ। ଗୁରବେ ଗୌରଚନ୍ଦ୍ରାୟ ଶ୍ରୀରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ପ୍ରଳୟ ପୟୋଧି ଜଲେ ଧୃତବାନସି ବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଲତରେ ତିଷ୍ଠତି ତବ ପୃଷ୍ଠେ ଧରଣୀ ଧାରଣ କିଣ ଚକ୍ରଗରିଷ୍ଠେ କେଶବଧୃତ କୂର୍ମ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନି କଲଙ୍କ କଲେବ ନିମଗ୍ନା କେଶବଧୃତ ଶୂକର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତବ କର କମଲବରେ ନଖମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁଭୃଙ୍ଗಂ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଛଲୟସି ବିକ୍ରମଣେ ବଲିମଦ୍ଭୁତ ବାମନ ପଦନଖ ନୀରଜନିତ ଜନ ପାବନ କେଶବଧୃତ ବାମନ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟେ ଜଗତ ପଗତ ପାପಂ ସ୍ନପୟସି ପୟସି ସମିତ ଭବତାପಂ କେଶବଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବିତରସି ଦିକ୍ଷୁରଣେ ଦିକ୍ପତି କମନୀୟಂ ଦଶମୁଖମୌଲିବଲିಂ ରମଣୀୟಂ କେଶବଧୃତ ରାମ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବହସି ବପୁଷି ବିଷବେ ବସनं ଜଲଦାଭಂ ହଲହତି ଭୀତି ମିଳିତ ୟମୁନାଭಂ କେଶବଧୃତ ହଳଧର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞବିଧେରହଃ ଶ୍ରୁତିଜାतं ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବହ ନିଧନେ କଲୟସି କରବାଲಂ ଧୂମକେତୁମିବ କିମପି କରାଲಂ କେଶବଧୃତ କଲ୍କି ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଶ୍ରୀ ଜୟଦେବं କବେରିତମୁଦିତମୁଦାରं ଶୃଣୁ ସୁଖଦं ଶୁଭଦं ଭବସାରं କେଶବଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର କୀର୍ତ୍ତନ ମାତାଜୀ। ହରେ କୃଷ୍ଣ, ସମସ୍ତଙ୍କୁ ଇସ୍କନ ମାଙ୍ଗୁର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଭାଗବତମ କ୍ଷେତ୍ରରୁ ପ୍ରାରମ୍ଭ କରିବା। ଓଁ ଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁरून् वैष्णवांश्च ଶ୍ରୀରୂପं ସାଗ୍ରଜାतं सहगना रघुनाथानि त्वं त्वं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधा कृष्णपादा सहगना ललिता श्रीविशाखामितश्च। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदान्त स्वामिनीति नाम्ने। नमस्ते सरस्वती देवीं गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिंधु दीनबंधु जगतपते गोपेश गोपिकांत राधाकांत नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मणे देवाय गो ब्राह्मणहिताय च जगदीताय कृष्णाय गोविंदाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓମ୍ ନମୋ
ଓମ୍ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତಂ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ।
ନିଗମକଳ୍ପତରୁର୍ଗଲିतं ଫलं ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବତଂ ରସମାଲୟଂ ମୁହୁରହୁ ରସିକା ଭୁବି ଭାବୁକା। ହେ ବିବେକପୂର୍ଣ୍ଣ ମନୁଷ୍ୟଗଣ, ଜାଣି ରଖ, ଶ୍ରୀମଦ୍ ଭାଗବତମ ବୈଦିକ ସାହିତ୍ୟ ରୂପୀ ବୃକ୍ଷର ଏକ ପରିପକ୍ୱ ଫଳ ଅଟେ। ଏହା ଶ୍ରୀଲ ଶୁକଦେବ ଗୋସ୍ୱାମୀଙ୍କ ମୁଖରୁ ନିଃସୃତ। ଅତଏବ ଏ ଅମୃତମୟ ଫଳ ମୁକ୍ତ ପୁରୁଷମାନଙ୍କ ଦ୍ୱାରା ଆସ୍ୱାଦିତ ହୋଇଥାଏ। ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ, ଅଧ୍ୟାୟ 33, ଶ୍ଲୋକ ସଂଖ୍ୟା 31। ତଦ୍ବିରାସିତ୍ ପୁଣ୍ୟତମं କ୍ଷେତ୍ରं ତ୍ରୈଲୋକ୍ୟ ବିଶ୍ରୁतं ନାମ୍ନା ସିଦ୍ଧପଦं ୟତ୍ର ସା ସଂସିଦ୍ଧିମୁପେୟୁଷି। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ହେ ପ୍ରିୟ ବିଦୁର, ଦେବହୂତି ଯେଉଁ ସ୍ଥାନରେ ସିଦ୍ଧି ଲାଭ କରିଥିଲେ, ସେହି ସ୍ଥାନ ତ୍ରିଲୋକରେ ପୁଣ୍ୟତମ କ୍ଷେତ୍ର ସିଦ୍ଧିପଦ ନାମରେ ବିଖ୍ୟାତ ହୋଇ ରହିଅଛି। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଦେଖୁଛନ୍ତି କି ଭଗବାନ କପିଳ ଦେବଙ୍କର ଉପଦେଶକୁ ଦେବହୂତି ମାତା ପାଳନ କରି କିପରି ଭାବେ ଖୁବ ଶୀଘ୍ର ସେ ଏ ଭୌତିକ ବନ୍ଧନରୁ ମୁକ୍ତ ହୋଇଗଲେ ଏବଂ ପରମପୁରୁଷ ଭଗବାନଙ୍କୁ ପରମାତ୍ମା ରୂପରେ ପ୍ରାପ୍ତ ହେଲେ। ତ ଆମେ ଏହା ଦେଖିଥିଲେ। ତ ଏହି ଶ୍ଲୋକରେ ଦେଖିବାକୁ ଗଲେ କୁହାଯାଇଛି କି ସେଇ ସ୍ଥାନଟି କଣ? ଦେବହୂତି ଯେଉଁ ସ୍ଥାନରେ ସିଦ୍ଧି ଲାଭ କରିଥିଲେ, ସେଇ ସ୍ଥାନ ହେଉଛି କଣ? ତ୍ରିଲୋକରେ ପୁଣ୍ୟତମ କ୍ଷେତ୍ର ସିଦ୍ଧିପଦ ନାମରେ ବିଖ୍ୟାତ ହୋଇ ରହିଛି। ତ ଏହି ଶ୍ଲୋକରେ ଭଗବାନ କପିଳ ଦେବ ଏବଂ ତାଙ୍କ ମାତା ଦେବହୂତିଙ୍କ ମଧ୍ୟରେ ସାଂଖ୍ୟଯୋଗ ଆଲୋଚନାର ପରିସମାପ୍ତି ପରେ ଏଠାରେ ଏହି ସମୟ ଆସିଛି ଦେବହୂତି ମାତାଙ୍କ ଠାରେ। ତ ଦେଖିବାକୁ ଗଲେ ଯୋଉ ସିଦ୍ଧପଦ ଶବ୍ଦ କୁହାଯାଇଛି, ସିଦ୍ଧପଦର ବ୍ୟାଖ୍ୟା ଦେଖିବାକୁ ଗଲେ ତାର ମହିମା, ଯେତେବେଳେ ଜଣେ ମହାନ ବ୍ୟକ୍ତି, ଜଣେ ସିଦ୍ଧ ପୁରୁଷ କୌଣସି ସ୍ଥାନରେ ତପସ୍ୟା କରନ୍ତି ବା ଯେତେବେଳେ ସିଏ କୌଣସି ସ୍ଥାନରେ ଶରୀର ତ୍ୟାଗ କରନ୍ତି, ସେଇ ସ୍ଥାନଟି କଣ ହୋଇଥାଏ? ଗୋଟେ ତୀର୍ଥରେ ପରିଣତ ହେଇଯାଏ। ତ ମାତା ଦେବହୂତି ଭଗବାନଙ୍କର ନିର୍ଦ୍ଦେଶ ଅନୁଯାୟୀ, ଭଗବାନ କପିଳ ଦେବଙ୍କର ନିର୍ଦ୍ଦେଶ ଅନୁସାରେ ଯୋଉ ଭକ୍ତି ଯୋଗ ସାଧନ କରି ସେଠାରେ ସେ କଣ ହେଲେ ନା ସିଦ୍ଧି ଲାଭ କରିଥିବାରୁ ସେଇଥିପାଇଁ ତାଙ୍କୁ ସେଇ ସ୍ଥାନର ନାମ ହଉଛି କଣ? ସିଦ୍ଧିପଦ। ସଂସିଧି କୁହାଯାଇଛି, ତତ୍ ବିରାସିତ ପୁଣ୍ୟତମଂ କ୍ଷେତ୍ରଂ ତ୍ରିଲୋକ୍ୟ ବିଶ୍ରୁତମ ନାମ୍ନା ସିଦ୍ଧିପଦଂ ୟତ୍ର ସଂସିଧି ମୁପେଇ ସଂସିଧିମ ଉପେୟୁଷି, ମାନେ ସିଦ୍ଧିକୁ ପ୍ରାପ୍ତ ହେଲେ। ଆଉ ଯୋଉ ସଂସିଧି ଶବ୍ଦ ଏଠାରେ କୁହାଯାଇଛି, ସଂସିଧିର ଅର୍ଥ କେବଳ ସିଏ କେବଳ ଏହା ନୁହେଁ କି ଯୋଗ ବଳରେ ଆମେ ବିଭିନ୍ନ ଲୋକରେ ଘୂର୍ଣ୍ୟମାନ ହେବା ବା ଅଦୃଶ୍ୟ ହେଇଯିବା, ଏହା ନୁହେଁ, ବରଂ ଏ ଭୌତିକ ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ଯୋଉ ଦୁଃଖ କଷ୍ଟରୁ ମୁକ୍ତ ହେବା, ଜନ୍ମ ମୃତ୍ୟୁ, ଖାସ କରିକି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇଁ ଭଗବାନଙ୍କ ପ୍ରେମମୟୀ ସେବା ସବୁଠାରୁ କଣ ଗୁରୁତ୍ୱପୂର୍ଣ୍ଣ ଅଟେ। ଭଗବାନଙ୍କ ପ୍ରେମମୟୀ ସେବାରେ ନିମଗ୍ନ ହେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ତ ଦେବହୂତି ନିଜର ପୁତ୍ର ଭଗବାନ କପିଳ ଦେବଙ୍କର ଉପଦେଶକୁ ତାଙ୍କର ଆଚରଣରେ ସେ କରି ବା ତାଙ୍କୁ ହୃଦୟରେ ଧାରଣ କରି ସେ କଣ ହେଲେ ନା ପରମ ପଦକୁ ପ୍ରାପ୍ତ ହୋଇଥିଲେ, ସିଦ୍ଧି ଲାଭକୁ ପ୍ରାପ୍ତ କଲେ। ତ ଏଠାରେ ଯୋଉ ପବିତ୍ର କ୍ଷେତ୍ର କଥା କୁହାଯାଇଛି କି ଏ ଯୋଉ ସିଦ୍ଧି ପଦ ତ୍ରିଲୋକରେ ପୁଣ୍ୟତମ କ୍ଷେତ୍ର ଅଟେ, ତିନି ଲୋକରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ତ ଏଠାରେ ପୁଣ୍ୟତମ କ୍ଷେତ୍ର ଯୋଉ କୁହାଯାଇଛି, ଅର୍ଥାତ୍ ଏହା ସବୁଠାରୁ ପବିତ୍ର ସ୍ଥାନ ଅଟେ। ବର୍ତ୍ତମାନରେ ଦେଖିବାକୁ ଗଲେ ଏହା ଯୋଉ ସିଦ୍ଧିପଦ କୁହାଯାଇଛି, ଏହା ଗୁଜୁରାଟର ସିଦ୍ଧପୁର, ଗୁଜୁରାଟରେ ଅଛି ଏଇ ସ୍ଥାନ। ଏଇ ସ୍ଥାନକୁ କଣ କୁହାଯାଇଛି? ସିଦ୍ଧିପଦ ଭାବରେ ବିଖ୍ୟାତ ଅଟେ, ଯାହାକି ସରସ୍ୱତୀ ନଦୀ କୂଳରେ ଅବସ୍ଥିତ। ହରେ କୃଷ୍ଣ। ତ ଦେଖିବାକୁ ଗଲେ ଯେପରି ଆମ ଜଗନ୍ନାଥ ପୁରୀ ଅଛନ୍ତି, ଯେପରି ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଲୀଳା ଯୋଗୁ ଲୀଳା କ୍ଷେତ୍ର ସେଇ ପୁରୀ ଧାମ ଯେପରି ବିଶ୍ୱ ପ୍ରସିଦ୍ଧ ଅଟେ, ସେହିପରି ଦେବହୂତିଙ୍କର ସାଧନା ପାଇଁ ସିଦ୍ଧିପଦ ମଧ୍ୟ ପବିତ୍ର ହେଇପାରିଥିଲା। ଯେପରି ଲୁହାକୁ ଚୁମ୍ବକ ସ୍ପର୍ଶ କଲା ପରି ଯେତେବେଳେ ଜଣେ ସାଧାରଣ ମଣିଷ ଯେତେବେଳେ କଣ ହୁଏ, ଭଗବତ ଭକ୍ତିରେ ସିଦ୍ଧି ପ୍ରାପ୍ତ ହୁଏ, ସେ ଯେଉଁଠି ବି ରହେ ସେଇ ସ୍ଥାନଟି କଣ ହୋଇଥାଏ ନା ପବିତ୍ର ହୋଇଯାଇଥାଏ, ତୀର୍ଥ ହୋଇଯାଇଥାଏ। ଯେପରି ଗଙ୍ଗା ନଦୀରେ ସ୍ନାନ କଲେ ପାପ ଧୋଇଯାଏ, ସେପରି ସିଦ୍ଧ ପଦ ପରି ଯୋଉ ତୀର୍ଥ ଦର୍ଶନରେ ମଧ୍ୟ ବ୍ୟକ୍ତି ପବିତ୍ର ହେଇଯାଏ। ଆଉ ଦେବହୂତି ମାତା ଭଗବାନ କପିଳଦେବଙ୍କର ମାତା ଥିଲେ, ତଥାପି ସେ ତାଙ୍କୁ ଗୁରୁ ଭାବରେ ଗ୍ରହଣ କଲେ ଏବଂ ଶିଷ୍ୟ ଭାବରେ ତାଙ୍କଠାରୁ ଜ୍ଞାନ ଆହରଣ କଲେ। ତ ଏଠିରୁ ଆମେ ଶିକ୍ଷା ପାଉଛନ୍ତି କି ଯେ ସିଦ୍ଧି ପ୍ରାପ୍ତି ପାଇଁ କୌଣସି ବଂଶ, କୌଣସି ସମ୍ବନ୍ଧ ବା କୌଣସି ପ୍ରକାର ଆମର ଯୋଉ ଭୌତିକ ସମ୍ବନ୍ଧ ରହିଛି ସେଥିରେ କିଛି ଫରକ ପଡ଼ିବ ନାହିଁ। ଆମକୁ ଫରକ ଦେଖିବା ଉଚିତ ନୁହେଁ, ବରଂ ଆମେ କିପରି ଭାବରେ ବାସ୍ତବିକ ଜ୍ଞାନକୁ, ପରମ ସତ୍ୟକୁ ପ୍ରାପ୍ତ ହେବା, ତାହା ଆମକୁ ଧ୍ୟାନ ରଖିବା ଉଚିତ। ଆଉ ଶ୍ରଦ୍ଧା ଆଉ ସାଧନା ଏଇଟା ହିଁ ହେଉଛି କଣ ମୁଖ୍ୟ। ଆମର ଏ ଭଗବତ କଥାରେ ଆପଣମାନେ ଯୋଉ ଦୈନିକ ଜଏନ କରୁଛନ୍ତି, ଆପଣଙ୍କ ଠାରେ ଶ୍ରଦ୍ଧା ରହିଛି। ଶ୍ରଦ୍ଧା ନଥିଲେ ଏଇ ଭାଗବତଙ୍କ କଥାରେ ଆପଣ ଆସନ୍ତି ନାହିଁ। ଭଗବାନଙ୍କ ଠାରେ ଶ୍ରଦ୍ଧା ରହିଛି ଏବଂ ଆପଣମାନେ ସାଧନା କରୁଛନ୍ତି, ଭଗବାନଙ୍କର ନାମ ଜପ କରୁଛନ୍ତି, ଭଗବାନଙ୍କର କୀର୍ତ୍ତନ କରୁଛନ୍ତି। ତ ସେଇଥିପାଇଁ ପରମପୁରୁଷ ଭଗବାନଙ୍କ ଠାରେ କଣ ଦିବ୍ୟ ସମ୍ବନ୍ଧକୁ ସ୍ଥାପନ କରିପାରିଛନ୍ତି। ତ ଏଇଟା ହଉଛି କଣ ଆମର ଯୋଉ ସାଧନା ଆଉ ଶ୍ରଦ୍ଧା ବିନା କୌଣସି କାର୍ଯ୍ୟ ବା କୌଣସି ଭକ୍ତି ସମ୍ଭବ ନୁହେଁ। ତ ଏଇ ଶ୍ଲୋକରେ ଆମେ ଦେଖୁଛନ୍ତି କି ଭଗବାନଙ୍କର ଯୋଉ ଭକ୍ତି ଦ୍ଵାରା ମନୁଷ୍ୟ କେବଳ ନିଜେ ମୁକ୍ତି ପାଏ ନାହିଁ, ବରଂ ସେ ଯୋଉଠାରେ ଅବସ୍ଥାନ କରୁଛି, ଯୋଉଠାରେ ରହୁଛି, ସେ ସ୍ଥାନକୁ ମଧ୍ୟ ପବିତ୍ର କରିଦଉଛି, ତୀର୍ଥରେ ପରିଣତ କରିଦଉଛି। ତ ଯୋଉ ଏହା ନୁହେଁ କି ଲୋକମାନେ ଖାଲି ପୁରୀ ଯାଇକିନା ଆମେ ସମୁଦ୍ର କୂଳରେ ବୁଲିବୁ। ଏହା ଦେଖିବାକୁ ଗଲେ ମହାନ କ୍ଷେତ୍ର ଶ୍ରୀକ୍ଷେତ୍ର ଅଟେ, କାରଣ ସେଠାରେ ସ୍ୱୟଂ ଜଗନ୍ନାଥ ବିରାଜମାନ ଅଟନ୍ତି। ଆଉ ବିରାଜମାନ କରନ୍ତି ଅର୍ଥ ଭଗବାନ ସେଇ ସ୍ଥାନକୁ ଚୟନ କରିଛନ୍ତି ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପରି ମହାପୁରୁଷ ମାନେ ମଧ୍ୟ ସେଠାରେ ସାଧନା କରିଛନ୍ତି। ତ ସେହିପରି ତ ନୀଳାଚଳ ପୁରୀ କଣ ନା ତୀର୍ଥ ସ୍ଥାନ ଅଟେ। ସେହିପରି ସିଦ୍ଧପଦ ମଧ୍ୟ ଅଛି। ତେବେ ଯୋଉ ସ୍ଥାନରେ ମାତା ଦେବହୂତି ନିଜ ଶରୀରକୁ ଯୋଗର ଅଗ୍ନିରେ ଭସ୍ମ କରିକି ସେ କଣ କରିଥିଲେ, ପରମ ପଦକୁ ପ୍ରାପ୍ତ ହେଇଥିଲେ। ଆଉ ସେଇ ସ୍ଥାନର ଧୂଳି ମଧ୍ୟ ପବିତ୍ର ହେଇଗଲା। ଶାସ୍ତ୍ର ଅନୁସାରେ ଯେଉଁଠାରେ ଦେଖିବାକୁ ଗଲେ ଶାସ୍ତ୍ରରେ କଣ କହିଛି, ଭକ୍ତି ଯେଉଁଠି ଭକ୍ତର ଯେଉଁଠାରେ ଭଗବାନଙ୍କର ସେ ଭକ୍ତି କରିଥାଏ, ଯେଉଁଠାରେ ପ୍ରେମାଶ୍ରୁ ତାର ଝରିଥାଏ, ବା ଯେଉଁଠାରେ ଭଗବାନଙ୍କର ନାମ ସଂକୀର୍ତ୍ତନ ହୋଇଥାଏ, ବା ଯେଉଁଠାରେ ସାଧୁ ଯେଉଁଠାକୁ ଯାଇଥାନ୍ତି, ତ ସେଇ ମାଟି କଣ ହୋଇଥାଏ, ଅତ୍ୟନ୍ତ ପବିତ୍ର ହୋଇଯାଇଥାଏ। ଆଉ ତାଙ୍କର ସଂସ୍ପର୍ଶରେ ଯେଉଁମାନେ ଆସନ୍ତି ସେମାନେ ମଧ୍ୟ ପବିତ୍ର ହୋଇଯାଇଥାନ୍ତି। କ୍ଷଣ ସରି ଲବ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି হয়। ତ ସାଧୁ ମାନଙ୍କର ସଙ୍ଗ କରିବା ଦ୍ୱାରା ବା ସାଧୁଙ୍କର ସେଇ ସ୍ଥାନକୁ ଯିବା ଦ୍ୱାରା, ସାଧୁ ସେଠାରେ ଭକ୍ତି କରୁଛନ୍ତି ବା ତାଙ୍କ ଶରୀରକୁ ତ୍ୟାଗ କରିଛନ୍ତି ବା କୌଣସି ବି ତାଙ୍କ ଲୀଳା ବା ଯୋଉ କୌଣସି ଯେପରି ଭଗବାନଙ୍କର ଲୀଳା ଅଟେ, ସେହିପରି ସାଧୁ ମାନଙ୍କର ମଧ୍ୟ ସେଇ ଭଗବାନଙ୍କର ଭକ୍ତି ମାର୍ଗକୁ ଅନୁସରଣ କରିକି ସେ ଯେଉଁ ଯେଉଁ କାର୍ଯ୍ୟ, ଯେଉଁ ଯେଉଁ ପଥରେ ସେ ଚାଲିଥାନ୍ତି, ତାଙ୍କର ପଦାଙ୍କ ଅନୁସରଣ କରି ଅତି ସହଜରେ ଜଣେ ବ୍ୟକ୍ତି ଭଗବତ ଧାମକୁ ପ୍ରାପ୍ତ କରିପାରେ। ତ ଦେଖିବାକୁ ଗଲେ ଯେପରି କଣ ହୁଏ ନା, ଜଣେ ଗୋଟେ ସାଧାରଣ ଲୁହା ଖଣ୍ଡ କୁ ଚୁମ୍ବକରେ ଆପଣ ଲଗେଇକି ରଖିଦିଅନ୍ତୁ, କିଛି ଦିନ ପରେ କଣ ହବ, ସେ ମଧ୍ୟ ଚୁମ୍ବକୀୟ ଗୁଣ ପ୍ରାପ୍ତ କରିବ। ତାର ମଧ୍ୟ ସେ ମଧ୍ୟ ଅନ୍ୟ ଲୁହାକୁ ସେ ଆଟାଚ କରିପାରିବ। ତ ସେହିପରି ଯୋଉ ମାତା ଦେବହୂତି ଜଣେ ମନୁଷ୍ୟ ଥିଲେ, କିନ୍ତୁ ଭଗବାନ କପିଳଙ୍କର ଶରଣାଗତ ହେଇକି ସେ ଭକ୍ତି ଯୋଗ ରୂପକ ଯୋଉ ଚୁମ୍ବକ ସହ ସେ ଯୋଡି ହେଇଗଲେ। ଫଳରେ ସେ ଯେତେବେଳେ ତାଙ୍କ ଶରୀରକୁ ତ୍ୟାଗ କଲେ, ତାହା ମଧ୍ୟ କଣ ହେଇଗଲା, ଦିବ୍ୟ ହେଇଗଲା, ତୀର୍ଥ କ୍ଷେତ୍ର ହେଇଗଲା, ସିଦ୍ଧ ପଦ ନାମରେ ବିଖ୍ୟାତ ହେଇଗଲା। ଆମେ ଯେତେବେଳେ ସେହିପରି ସିଦ୍ଧ ସ୍ଥାନକୁ ଯାଉ, ପବିତ୍ର ସ୍ଥାନକୁ ଯାଉ, ଆମର ମନ ମଧ୍ୟ କଣ ହେଇଯାଏ, ସମସ୍ତ ଦୋଷ, ସମସ୍ତ ମଇଳା, ସମସ୍ତ ପାପ, କ୍ରୋଧ, ଅହଙ୍କାର ଏସବୁ କଣ ହେଇଯାଏ, ସେ ମାଟିକୁ ଗଲେ ମଧ୍ୟ ଯାଇକି ଆମେ ଏସବୁ ଜିନିଷ କଣ ହୁଅନ୍ତି ନା ପାପ, କ୍ରୋଧ, ଆମର ଯୋଉ ଭୌତିକ ଅଳିଆ ଆବର୍ଜନା ଆମର ଶରୀରରେ, ଆମର ହୃଦୟରେ ରହିଛି, ତାହା ମଧ୍ୟ କଣ ହେଇଯାଏ, ଧୋଇଯାଏ। ତ ସେଇଥିପାଇଁ ମନୁଷ୍ୟ କଣ କରେ ନା ତୀର୍ଥ ସ୍ଥାନକୁ ଭ୍ରମଣ କରିବାକୁ ଯାଏ। ତ ଯେପରି ଗଙ୍ଗା ଜଳକୁ ସ୍ପର୍ଶ କରିକି ତାର ଶରୀର ପବିତ୍ର ହେଇଯାଉଛି, ନିର୍ମଳ ହେଇଯାଉଛି, ସେପରି ଏଇ ଯୋଉ ସିଦ୍ଧପଦ ପରି ସ୍ଥାନରେ କଣ ହୋଇଥାଏ ନା ଜୀବାତ୍ମା ଯେତେବେଳେ ସେଠାକୁ ଯାଏ ବା ମନୁଷ୍ୟ ଯେତେବେଳେ ଯାଏ ସେଠାରେ, ସେଠାରେ ମଧ୍ୟ ସିଏ ପରମ ଶାନ୍ତିକୁ ଅନୁଭବ କରିଥାଏ। ଆଉ ଦେଖିବାକୁ ଗଲେ ଦେବହୂତି ମାତା, ତ ମାତାଙ୍କ ସନ୍ଦର୍ଭରେ ଯଦି ଦେଖିବା କି ଜଣେ ମା ଭୌତିକ ସଂସାର ନିୟମ ଅନୁସାରେ କଣ, ଜଣେ ମା ସବୁବେଳେ ବଡ ଆଉ ପୁଅ ସବୁବେଳେ କଣ ହେଇଥାଏ, ସାନ। ମା ପୁଅକୁ ଶିକ୍ଷା ଦେଇଥାଏ। କିନ୍ତୁ ଏଇ ଯୋଉ ଶ୍ରୀମଦ ଭାଗବତମରେ ଆମେ ଏଇ ଯୋଉ ଦେଖୁଛନ୍ତି ଭଗବାନ କପିଳ ଦେବଙ୍କ ଉପଦେଶ, ତ ଦେବହୂତି ମାତା ସମସ୍ତ ପ୍ରକାର ଅହଙ୍କାରକୁ ତ୍ୟାଗ କରିଛନ୍ତି। ସେ ଜାଣିଥିଲେ ଯେ ତାଙ୍କ ଗର୍ଭରୁ କଣ ଯୋଉ ସନ୍ତାନ ଜନ୍ମ ହେଇଛନ୍ତି ସେ ସାଧାରଣ ନୁହନ୍ତି, ସେ ହଉଛନ୍ତି କଣ ଜଗତ ଗୁରୁ, ସେ ହିଁ ପରମପୁରୁଷ ଭଗବାନ ଅଟନ୍ତି। କିନ୍ତୁ ଯଦି ଦେବହୂତି ମାତା ଭାବିଥାନ୍ତେ କି ମୁଁ ମା, ମୁଁ କାହିଁକି ମୋ ପୁଅ ପାଖରେ ମୁଣ୍ଡ ନଇବି, ତାହେଲେ ସେ କେବେ ବି ସିଦ୍ଧି ପାଇପାରିନଥାନ୍ତେ। ତ ସିଦ୍ଧି ପାଇବା ପାଇଁ କୌଣସି ମନୁଷ୍ୟ କେଉଁ କୂଳରେ ବି ଜନ୍ମ ହେଇଥାଉ ବା ଆପଣଙ୍କର ପଦବୀ ବହୁତ ଉଚ୍ଚରେ ଥିଲେ ମଧ୍ୟ ତାହାର କୌଣସି ତାହା ମୁଖ୍ୟ ହେଇନଥାଏ। ମୁଖ୍ୟ ହଉଛି କଣ, ଆପଣଙ୍କ ଭିତରେ ଯୋଉ ଜ୍ଞାନ ଆହରଣ କରିବାର କେତେ ଶ୍ରଦ୍ଧା ରହିଛି, ଭଗବାନଙ୍କ ଠାରେ କିପରି ଶ୍ରଦ୍ଧା ରହିଛି, ଗୁରୁଙ୍କ ଠାରେ କିପରି ଶ୍ରଦ୍ଧା ରହିଛି। ଆଉ ଜଣେ ଗୁରୁଙ୍କ ପାଖରେ ଶିଷ୍ୟ ଅତ୍ୟନ୍ତ ନମ୍ର ଭାବରେ ସେ ଭଗବତ ପ୍ରାପ୍ତି ସମ୍ବନ୍ଧରେ ଜିଜ୍ଞାସା କରିଥାଏ। ତ ସେଇପରି ଭାବରେ ଆମେ ଦେଖୁଛନ୍ତି କି ଦେବହୂତି ମାତା ସେହିପରି ତାଙ୍କ ପୁତ୍ର ହେଇଥିଲେ ମଧ୍ୟ ଭଗବାନଙ୍କ ଠାରେ ସେ ଅତି ବିନମ୍ର ଭାବରେ, ନମ୍ର ଭାବରେ ସେ କଣ କରୁଛନ୍ତି ନା ଜିଜ୍ଞାସା କରୁଛନ୍ତି, ଭଗବତ ଜିଜ୍ଞାସା କରୁଛନ୍ତି। ତ ଏଇ ଶ୍ଲୋକରେ ଆମେ ଦେଖୁଛନ୍ତି କି ଏକ ସାଧାରଣ ସ୍ଥାନକୁ ଯେତେବେଳେ ଭକ୍ତ ସେଠାରେ ନିବାସ କରେ ବା ଶରୀର ତ୍ୟାଗ କରେ, ତାହା କଣ ହୋଇଯାଏ, ତାହା ତୀର୍ଥ ବନିଯାଇଥାଏ। ସାଧାରଣ ମନୁଷ୍ୟ ସେ ମଧ୍ୟ ପରମ ସିଦ୍ଧିକୁ ପ୍ରାପ୍ତ କରିଥାଏ। ଆଉ ଆମେ ଏଠିରୁ ଶିକ୍ଷା କରୁଛନ୍ତି କି ଆମେ ଯେକୌଣସି ଅବସ୍ଥାରେ ରହିଲେ ମଧ୍ୟ ଆମକୁ କଣ କରିବା ଉଚିତ ନା ଆମକୁ ଭଗବାନଙ୍କ ଠାରେ ଆମର ହୃଦୟକୁ ବା ଆମର ମନକୁ ଏକାଗ୍ର ନିମଗ୍ନ କରିବା ଉଚିତ, ଏକାଗ୍ରତା ଭଗବାନଙ୍କ ଠାରେ ରଖିବା ଉଚିତ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ। ତ ସବୁଥିରେ ହିଁ ଭକ୍ତି କଣ ମହତ୍ୱପୂର୍ଣ୍ଣ ଅଟେ। ଭଗବାନ ଭଗବତ ଗୀତାରେ କଣ, ଭଗବତ ଗୀତାରେ ସବୁଠାରୁ ଭଗବତ ଗୀତା ସବୁଠାରୁ ପବିତ୍ର ଅଟେ। ଏବଂ ଭଗବତ ଗୀତାର ନବମ ଶ୍ଲୋକ ଦେଖିବାକୁ ଗଲେ, ସରି, ନବମ ଅଧ୍ୟାୟ ଭଗବତ ଗୀତାରେ ଶ୍ରେଷ୍ଠ। ଏବଂ ନବମ ଅଧ୍ୟାୟରେ ଆଉ ଗୋଟେ ମାନେ ବ୍ୟକ୍ତି କିପରି ଭାବରେ ଭକ୍ତି ଯୋଗକୁ ପାଳନ କରିପାରିବ, ତ ସବୁଠାରୁ ଶ୍ରେଷ୍ଠ ଶ୍ଲୋକ ହଉଛି କଣ? ପତ୍ରಂ ପୁଷ୍ପଂ ଫଲଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ପତ୍ରଂ ପୁଷ୍ପଂ ଫଲଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଅପହତ ଅଶ୍ନାମି ପ୍ରୟତାତ୍ମନ। ତ ଦେଖିବାକୁ ଗଲେ କଣ ହୁଏ ନା ଆମେ ଭକ୍ତିର ସହିତ ଯଦି ଅର୍ପଣ କରୁଛନ୍ତି ଭଗବାନଙ୍କୁ, ତାହେଲେ କଣ ଭଗବାନ ଅତି ପ୍ରେମର ସହିତ ଯଦି ଆମେ ଅର୍ପଣ କରୁଛନ୍ତି, ଭକ୍ତିର ସହିତ ଅର୍ପଣ କରୁଛନ୍ତି, ଭଗବାନ ତାହାକୁ ଗ୍ରହଣ କରୁଛନ୍ତି। ତ ଏଠାରେ ସେଇ ସିଦ୍ଧପଦ ନାମରେ ଏଇ ଯୋଉ ଖ୍ୟାତ ବିଖ୍ୟାତ ସେଇ ଦେବହୂତି ମାତା କଣ କରୁଛନ୍ତି ନା ସେଇଠି ସେଇ ସ୍ଥାନରେ ସିଦ୍ଧି ଲାଭ କରୁଛନ୍ତି, ଆଉ ସେଇଟାକୁ ପୁଣ୍ୟତମ କ୍ଷେତ୍ର ବୋଲି କୁହାଯାଇଛି। ହରେ କୃଷ୍ଣ ମାତାଜୀ, ଆମେ ନେକ୍ସଟ ଶ୍ଲୋକକୁ ଯିବା।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 32। ତସ୍ୟାସ୍ତ୍ୱ ଯୋଗ ବିଧୁତ ମାର୍ତ୍ୟಂ ମର୍ତ୍ତ୍ୟମ୍ ଅଭୂତ ସରିତ୍ ସ୍ରୋତସାಂ ପ୍ରବରା ସୌମ୍ୟ ସିଦ୍ଧିଦା ସିଦ୍ଧ ସେବିତା। ଅନୁବାଦ: ହେ ପ୍ରିୟ ବିଦୁର, ତାହାଙ୍କର ଅର୍ଥାତ୍ ଦେବହୂତିଙ୍କ ଶରୀର ଭୌତିକ ଉପାଦାନ ସମୂହ ବର୍ତ୍ତମାନ ତରଳି ଯାଇ ଏକ ନଦୀ ରୂପରେ ପ୍ରବାହିତ ହେଉଅଛି। ଏ ନଦୀ ସମସ୍ତ ନଦୀଙ୍କ ମଧ୍ୟରେ ଅତ୍ୟନ୍ତ ପବିତ୍ର ନଦୀ ଅଟେ। ଯେଉଁ ବ୍ୟକ୍ତି ଏ ନଦୀରେ ସ୍ନାନ କରନ୍ତି, ସେ ସିଦ୍ଧି ପ୍ରାପ୍ତ ହୁଅନ୍ତି ଏବଂ ସେଇଥିପାଇଁ ସମସ୍ତ ସିଦ୍ଧିକାମୀ ବ୍ୟକ୍ତି ସେଠାରେ ଯାଇ ସ୍ନାନ କରନ୍ତି। ହରେ କୃଷ୍ଣ। ହରେ କୃଷ୍ଣ।
ହରେ କୃଷ୍ଣ। ହଁ, ତ ଆମେ ଦେଖୁଛନ୍ତି କି ମୈତ୍ରେୟ ଋଷି ମହାତ୍ମା ବିଦୁରଙ୍କୁ କହୁଛନ୍ତି, ତସ୍ୟା ତତ୍ ଯୋଗ ବିଧୁତ ମାର୍ତ୍ୟମ ମର୍ତ୍ତ୍ୟମ ଅଭୂତ ଶରୀର। ତ ଆମେ ଦେଖିବାକୁ ଗଲେ ଆମର ଶରୀର ଭୌତିକ ଉପାଦାନରେ ଗଢା ହେଇଛି, କିନ୍ତୁ ଆମର ଯୋଉ ଶରୀର ମୃତ୍ୟୁ ପରେ କଣ ପଚି ସଢି ଗଳି ଯାଉଛି କିମ୍ବା ଆମକୁ ଜାଳି ଦିଆହଉଛି, ତାହା କଣ ହଉଛି ନା ନଷ୍ଟ ହେଇଯାଉଛି, ମୃତ୍ତିକାରେ ପରିଣତ ହେଇଯାଉଛି। ତ ଏଠାରେ କହୁଛନ୍ତି ସେ ଦେବହୂତି ତସ୍ୟାହ, ସେ ଦେବହୂତିଙ୍କ ବିଷୟରେ କହୁଛନ୍ତି ମୈତ୍ରେୟ ଋଷି କି ତସ୍ୟାହ ତତ୍ ଯୋଗ, ତାଙ୍କର ଯୋଉ ଯୋଗାଭ୍ୟାସ ଦ୍ଵାରା କଣ ହେଲା, ତ ଏଠି ଯୋଗ ଶକ୍ତିର ଯୋଉ କୁହାଯାଇଛି କି ଯୋଗ ଶକ୍ତି ଦ୍ଵାରା ହିଁ ସେ କଣ ହେଲେ ନା ଦେବହୂତି ମାତା ତରଳି ଯାଇକି ଏକ ନଦୀ ରୂପରେ ପ୍ରବାହିତ ହେଲେ। ଯୋଗାଭ୍ୟାସ ଦ୍ଵାରା ବିଧୁତ ବିଲୀନ ମାର୍ତ୍ୟମ ମାନେ ଏଇ ଯୋଉ ଭୌତିକ ଉପାଦାନ ସମୂହ, ମର୍ତ୍ତ୍ୟମ ତାଙ୍କ ଏଇ ଯୋଉ ମର୍ତ୍ତ୍ୟ ଶରୀର, ଏଇ ମର୍ତ୍ତ୍ୟ ଭୌତିକ ଜଗତରେ ସେ ଯୋଉ ମର୍ତ୍ତ୍ୟ ଲୋକରେ ସେ ଯୋଉ ଶରୀର ପ୍ରାପ୍ତ କରିଥିଲେ, ସେଇ ମର୍ତ୍ତ୍ୟ ଶରୀରରେ ସେ କଣ ହଉଥିଲା ନା ସିଦ୍ଧି ପଦକୁ ପ୍ରାପ୍ତ ହୋଇଥିଲେ। ଆଉ ତାହା କଣ ହେଇଥିଲା, ଏକ ନଦୀ ସଦୃଶ ତରଳି ଯାଇଥିଲା, ମାନେ ତାଙ୍କ ଶରୀର ନଦୀ ସହିତ ସଦୃଶ ତରଳି ଯାଇଥିଲା। ମାତା ଦେବହୂତି ନିଜ ପୁତ୍ର ଭଗବାନ କପିଳ ଦେବଙ୍କ ଦ୍ଵାରା ଯୋଉ ପ୍ରଦତ୍ତ ସାଂଖ୍ୟ ଯୋଗକୁ, ଯୋଗର ଶିକ୍ଷାକୁ ପ୍ରାପ୍ତ କରି ଯେତେବେଳେ କଣ ହଉଛି ନା ଜଣେ ବ୍ୟକ୍ତି ପରମାତ୍ମାଙ୍କର ଧ୍ୟାନରେ ସମ୍ପୂର୍ଣ୍ଣ ରୂପରେ ମଗ୍ନ ହେଇଯାଏ, ପୂର୍ଣ୍ଣ ଭାବରେ ଭଗବାନଙ୍କର ଭକ୍ତିରେ ବିଲୀନ ହେଇଯାଏ, ତାକୁ ଆଉ କୌଣସି ଭୌତିକ କଣ ଇଚ୍ଛା, ଭୌତିକ କାମନା ତାକୁ ବ୍ୟତିବ୍ୟସ୍ତ କରିପାରେ ନାହିଁ। ଆଉ ସେ ଭୌତିକ ଶରୀର ପ୍ରାପ୍ତ କରି ମଧ୍ୟ ସେ ଭୌତିକ ଶରୀର ଭୌତିକ ଶରୀର ହେଇକି ରହେ ନାହିଁ, ତାହା ଦିବ୍ୟତାକୁ ପ୍ରାପ୍ତ କରିଥାଏ। ଯେପରି ଗୋଟେ ଲୁହା ରଡକୁ କଣ କରିବା, ଆମେ ନିଆଁରେ ଉତ୍ତପ୍ତ କରିବା, ତାକୁ ବହୁତ ସମୟ ଧରିକି ଆମେ ରଖିବା, ତ ସେଇଟା କଣ ହେବ, ଆଗେ ଗରମ ହବ, ତାପରେ ପୁଣି ପୁରା ଲାଲ ହେଇଯିବ। ତାକୁ ଅତ୍ୟଧିକ ଯେତେବେଳେ ଆମେ ଗରମ କରିବା, ସେଟା ପୁରା ଲାଲ ହେଇଯିବ, ନିଜେ ନିଆଁ ପରି ହେଇଯିବ। ନିଆଁର ଯୋଉ ଗୁଣ ଅଟେ, ସେ ଲୁହା ଆଉ ଲୁହାର ଗୁଣରେ ରହିବ ନାହିଁ। ନିଜେ ନିଆଁ ତାର ସେ ଯୋଉ ରଡଟି ଆମେ ଗରମ କରିବା, ତାର ଗୁଣ ସେ କଣ କରିଦବ, ନିଆଁ ପରି ତାର ଗୁଣ ହେବ। ସେହିପରି ଭଗବତ ଚିନ୍ତନରେ ଯେତେବେଳେ ଦେବହୂତିଙ୍କର ଶରୀର କଣ ହେଲା ନା ପୂର୍ଣ୍ଣ ଭାବରେ ପରମପୁରୁଷ ଭଗବାନଙ୍କ ଠାରେ ନିମଗ୍ନ ହେଇଗଲା, ତାଙ୍କର ଶରୀର କଣ ହେଲା, ଶୁଦ୍ଧ ହେଇଗଲା, ଯାହାକି ନଦୀ ରୂପରେ ଧାରଣ କଲା। ତ ଶାସ୍ତ୍ର ଅନୁସାରେ ସେଇ ଯୋଉ ପବିତ୍ର ନଦୀ ଆଜି ମଧ୍ୟ ସେଇ ଯୋଉ ସିଧା ପଦ୍ମା ଯୋଉ ମାତୃଗୟା ବା ଯୋଉ ବିନ୍ଦୁ ସରୋବର ଭାବରେ ତାହା ଜଣାଶୁଣା ଅଟେ। ଆଉ ଏହା ସାଧାରଣ ନଦୀ ନୁହେଁ, ବରଂ ଜଣେ ମହାନ ଯୋଗିନୀଙ୍କ ଶରୀରରୁ ସୃଷ୍ଟ। ତ ଆମେ ଜାଣନ୍ତି କି ଯୋଉ ଗଙ୍ଗା ମଧ୍ୟ ଭଗବାନଙ୍କ ଚରଣ ନଖ କୋଣରୁ ଆସିଛନ୍ତି, ତେଣୁ ସେ ପବିତ୍ର ଅଟନ୍ତି, ପବିତ୍ର। ସେହିପରି ଦେବହୂତିଙ୍କ ଶରୀର ଭଗବତ ପ୍ରେମରେ କଣ ତରଳି ଯାଇକି ସେ କଣ ହେଲା, ନଦୀ ହେଇଗଲା। ତ ଏଇଟା ହଉଛି ବାସ୍ତବିକ ଭଗବତ ପ୍ରେମ। ଆମ ଶରୀର ଭୌତିକ ହେଇ ମଧ୍ୟ ତାହା କଣ ହେଇଯାଏ ନା ତାହା ଦିବ୍ୟ ହେଇଯାଏ। ଆମେ ଯେତେବେଳେ ଦିବ୍ୟ ପଥରେ ଭଗବାନଙ୍କର ଦିବ୍ୟ ପ୍ରେମମୟୀ ସେବା ପୂର୍ଣ୍ଣ ଭାବରେ ନିମଗ୍ନ ହେଇଯାଆନ୍ତି, ସେତେବେଳେ କଣ ହୋଇଯାଏ, ଆମର ଶରୀର ଆଉ ଭୌତିକ ହେଇକି ରହେ ନାହିଁ। ତ ଏଠା ସେହିପରି ଯେତେବେଳେ ପୂର୍ଣ୍ଣ ଭାବରେ ଭଗବାନଙ୍କର ସେବାରେ, ଭକ୍ତି ସେବାରେ ସେ ଜଡ଼ିତ ହେଇଯାଉଛନ୍ତି ଦେବହୂତି ମାତା, ତାଙ୍କର ଯୋଉ ଭଗବତ ପ୍ରେମ ଯୋଗୁ ତାଙ୍କର ଶରୀର କଣ ହଉଛି, ତରଳି ଯାଇକି ନଦୀ ସଦୃଶ ହେଇଯାଉଛି। ସ୍ରୋତାସଂ ପ୍ରବରା ସୌମ୍ୟ ସିଦ୍ଧତା ସିଦ୍ଧ ସେବିତା। ସିଦ୍ଧତା, ଏଇ ନଦୀକୁ କଣ କୁହାଯାଏ, ସିଦ୍ଧତା କୁହାଯାଏ। ଅର୍ଥାତ୍ ଏଥିରେ ସ୍ନାନ କଲେ ବା ଏହାର ସ୍ମରଣ ମାତ୍ରକେ ବ୍ୟକ୍ତି ଆଧ୍ୟାତ୍ମିକ ସଫଳତାକୁ ପ୍ରାପ୍ତ କରିପାରେ। ମହାନ ମହାନ ସିଦ୍ଧ ପୁରୁଷ ଯୋଗୀମାନେ କଣ କରନ୍ତି ନା ଏଇ ଯୋଉ ସିଦ୍ଧିଦା ଯୋଉ ନଦୀ କଥା କୁହାଯାଇଛି, ଦେବତୀ ମାତାଙ୍କର ଯୋଉ ଶରୀର ଭଗବତ ପ୍ରେମରେ ତରଳି ଯାଇକି ନଦୀ ସଦୃଶ ହେଇଯାଇଥିଲା, ଯୋଉ ସିଦ୍ଧଦା ନଦୀ, ତାଙ୍କର କଣ କରନ୍ତି ସିଦ୍ଧ ପୁରୁଷ ମାନେ, ଯୋଗୀ ମାନେ କଣ କରନ୍ତି, ତାଙ୍କର ସେବା କରନ୍ତି, ତାଙ୍କର ଆରାଧନା କରନ୍ତି। ତ ଏଠାରେ ଯୋଉ ମର୍ତ୍ତ୍ୟମ ଶବ୍ଦ କୁହାଯାଇଛି, ମର୍ତ୍ତ୍ୟମ ଯାହାକି ନଶ୍ୱର ଅଟେ, ଯାହାକି ଭୌତିକ ଅଟେ। ଆମ ସମସ୍ତଙ୍କର ଶରୀର କଣ ପଞ୍ଚ ମହାଭୂତରେ ଗଢା ହେଇଥାଏ ଏବଂ ପୁନର୍ବାର ସେ ପଞ୍ଚ ମହାଭୂତରେ ଯାଇକି କଣ ହେଇଯାଏ, ମିଶିଯାଏ। କିନ୍ତୁ ଦେବହୂତିଙ୍କ ଶରୀର ନଷ୍ଟ ନ ହୋଇକି ଜଗତର କଲ୍ୟାଣ ପାଇଁ ଏକ ପବିତ୍ର ନଦୀ ସ୍ୱରୂପରେ, ନଦୀ ସ୍ୱରୂପକୁ ପ୍ରାପ୍ତ ହେଲା, ଯାହାକୁ କି ସିଦ୍ଧଦା ବୋଲି କୁହାଯାଏ। ତ ମାତା ଦେବହୂତି କୌଣସି ସାଧାରଣ ନାରୀ ନଥିଲେ, ସେ ସ୍ୱୟଂ ସ୍ୱୟଂଭୂମ ମନୁଙ୍କର କନ୍ୟା ଅଟନ୍ତି ଏବଂ ସ୍ୱୟଂ ଭଗବାନଙ୍କର ମାତା ଅଟନ୍ତି ଏବଂ ଜଣେ ପରମ ଭକ୍ତ ଅଟନ୍ତି। ତାଙ୍କର ଏଇ ଯୋଉ ରୂପାନ୍ତରଣ ଏଠାରେ ଯୋଉ କୁହାଯାଇଛି କି ଯୋଉ ସିଦ୍ଧଦା ନଦୀ, ତାଙ୍କର ଯୋଉ ଭଗବତ ପ୍ରେମରେ ସେ ତାଙ୍କର ଶରୀର କଣ ହୋଇଥିଲା ନା ସିଦ୍ଧଦା ନଦୀର ସ୍ୱରୂପକୁ ପ୍ରାପ୍ତ ହେଇଥିଲା। ତ ଯେ ଭକ୍ତି ଯୋଗ ବା ଯୋଉ ଭକ୍ତି ଯୋଗ ଦ୍ୱାରା ଯୋଉ ମନୁଷ୍ୟ ଭଗବାନଙ୍କର ଠାରେ ନିମଗ୍ନ ହେଇଯାଏ, ପୂର୍ଣ୍ଣ ଭାବରେ ଭଗବାନଙ୍କର ଚିନ୍ତନରେ, ଭଗବାନଙ୍କର ଭଜନ କୀର୍ତ୍ତନରେ ସେ ଲାଗି ରହେ, ତ ସେ ମନୁଷ୍ୟ କଣ ହେଇଯାଏ, ଆଉ ନଶ୍ୱର ବା ଯୋଉ ମର୍ତ୍ତ୍ୟ ଶରୀର ବା ଯୋଉ ଭୌତିକ ଶରୀରକୁ ସେ ଯଦି ଧାରଣ କରିଥାଏ, ତାର ମୃତ୍ୟୁ ପରେ କଣ ହୋଇଯାଏ, ତାହା ମଧ୍ୟ କଣ ହେଇଯାଏ, ଅମର ହେଇଯାଏ, ପବିତ୍ର ହେଇଯାଏ। ଏଠାରେ ଯେପରି ଦେବହୂତି ମାତାଙ୍କ ଶରୀର ପ୍ରାଥମିକ ସ୍ତରରେ ଭୌତିକ ଥିଲା, କିନ୍ତୁ ଯେତେବେଳେ ସେ ଦିବ୍ୟ ଜ୍ଞାନକୁ ପ୍ରାପ୍ତ କଲେ ଏବଂ ଭଗବାନଙ୍କର ଭକ୍ତିକୁ ପ୍ରାପ୍ତ କଲେ, ଭଗବାନଙ୍କର ଭକ୍ତିରେ ନିତ୍ୟ ସତତମ ନିଯୁକ୍ତ ରହିଲେ, ସେତେବେଳେ କଣ ହେଲା ନା ତାଙ୍କର ଯୋଉ ଶରୀର, ଭୌତିକ ଶରୀର ଏଇ ଜଗତର କଲ୍ୟାଣ ପାଇଁ ଅତ୍ୟନ୍ତ ଅତ୍ୟନ୍ତ ପବିତ୍ର ହେଇଗଲା, ଯାହାକି ଅନ୍ୟମାନଙ୍କ ପାଇଁ ଅନ୍ୟମାନଙ୍କର ମୁକ୍ତିର ରାସ୍ତା ଖୋଲିଗଲା। ତ ଏଠାରେ ଯୋଉ ସିଦ୍ଧିଦା ବୋଲି କୁହାଯାଇଛି, ଯାହାକି ସିଦ୍ଧି ପ୍ରଦାନକାରୀ, ଏହାର ଅର୍ଥ ହଉଛି କଣ? ସିଦ୍ଧି ପ୍ରଦାନକାରୀ। ତ ମାନେ ଆଧ୍ୟାତ୍ମିକ ଭାବରେ ଦେଖିବାକୁ ଗଲେ ଏହାର ଅର୍ଥ ହଉଛି କଣ, ଯିଏ ସାଧକକୁ ତାର ସାଧନାର ଫଳକୁ ପ୍ରଦାନ କରିଥାଏ, ମୋକ୍ଷକୁ ପ୍ରାପ୍ତ କରାଇଥାଏ। ଏଇ ନଦୀ ହଉଛି କଣ? ସିଦ୍ଧିଦା। ତ ମାତା ଦେବହୂତି ନିଜେ ସାଂଖ୍ୟ ଯୋଗ ଦ୍ଵାରା ପରମ ସିଦ୍ଧିକୁ ପ୍ରାପ୍ତ କରିଥିଲେ। ତା ସହିତ ତାଙ୍କ ଶରୀରରୁ ଯୋଉ ସୃଷ୍ଟ ନଦୀ ମଧ୍ୟ ଅନ୍ୟମାନଙ୍କୁ ସେଇ ସିଦ୍ଧ ଦେବାକୁ ସମର୍ଥ ହୋଇପାରିଲା। ଯେପରି କଣ ହୋଇଥାଏ ନା, ଜଣେ ଧନୀ ବ୍ୟକ୍ତି ସେ କଣ କରେ ନା ଗୋଟେ ଗରିବକୁ ମଧ୍ୟ ଧନୀ କରିପାରେ, ଅନ୍ୟମାନଙ୍କୁ ମଧ୍ୟ ଧନୀ କରିପାରେ। ସେହିପରି ଜଣେ ମହାନ ଯୋଗୀ, ମହାନ ଯୋଗିନୀ, ଏଠାରେ ଦେବହୂତି ମାତାଙ୍କୁ ଯୋଗିନୀ ବୋଲି କୁହାଯାଉଛି, କି ସେ ମଧ୍ୟ ତାଙ୍କର ଯୋଉ ଶକ୍ତିରେ ସେ ପରିପୂର୍ଣ୍ଣ ହେଇଥାନ୍ତି। ଆଉ ଏହି ନଦୀ ସାଧାରଣ ମନୁଷ୍ୟର ପାପକୁ ମଧ୍ୟ କଣ କରିଥାଏ, ମୁକ୍ତ କରିଦେଇଥାଏ ଏବଂ ଆଧ୍ୟାତ୍ମିକ ଶକ୍ତି ପ୍ରଦାନ କରିଥାଏ। ଆଉ ସିଦ୍ଧ ସେବିତା, ସିଦ୍ଧ ପୁରୁଷଙ୍କ ଦ୍ଵାରା କଣ ହେଇଥାଏ, ସେବିତ ହୋଇଥାଏ। ଏହାର ଅର୍ଥ ହଉଛି କଣ, ଯେଉଁ ନଦୀରେ ସେବା ବା ଉପାସନା ସ୍ୱୟଂ ସିଦ୍ଧ ପୁରୁଷମାନେ, ସିଦ୍ଧ ସେବିତା, ସେଇ ଏହାର ଅର୍ଥ ହଉଛି କଣ, ଯୋଉ ସିଦ୍ଧ ପୁରୁଷମାନେ ତାର ସେବା କରନ୍ତି। ତ ସାଧାରଣତଃ ଲୋକମାନେ ପବିତ୍ର ନଦୀକୁ ଯାଆନ୍ତି କୋଉଥିପାଇଁ? ତାଙ୍କ ପାପକୁ ଧୋଇବା ପାଇଁ ଯାଆନ୍ତି। କିନ୍ତୁ ଯେଉଁମାନେ ଆଗରୁ ଜ୍ଞାନୀ ଅଟନ୍ତି, ଯେଉଁମାନେ ସିଦ୍ଧ ଅଟନ୍ତି, ସେମାନେ ମଧ୍ୟ ଏଇ ନଦୀ କୂଳରେ ବାସ କରନ୍ତି ଏବଂ ଏହାର ଜଳକୁ ସେବନ କରନ୍ତି, ଏହା ଜଳକୁ ସ୍ପର୍ଶ କରନ୍ତି, ଏହାକୁ ପୂଜା ମଧ୍ୟ କରନ୍ତି। ତ ଯେପରି ଆମେ ଦେଖିବା କି ପ୍ରୟାଗ ସଙ୍ଗମ ଯୋଉ ରହିଛି, ପ୍ରୟାଗ ସଙ୍ଗମରେ ବଡ ବଡ ସନ୍ନ୍ୟାସୀ ମହାତ୍ମା ମାନେ ସେଠାରେ ଆସିକି ସ୍ନାନ କରନ୍ତି ବହୁତ ସଂଖ୍ୟାରେ। ତ ସେହିପରି ଦେବହୂତିଙ୍କର ଯୋଉ ରୂପାନ୍ତରିତ ଯୋଉ ନଦୀ ଅଟେ, ଯୋଉ ସିଦ୍ଧଦା ନଦୀ ଅଟେ, ସେ ନଦୀକୁ ସିଦ୍ଧ ପୁରୁଷ ମାନେ ନିଜର ଆଧ୍ୟାତ୍ମିକ ଅଗ୍ରଗତି ପାଇଁ, ଆହୁରି ଅଧିକ ଅଗ୍ରଗତି କରିବା ପାଇଁ, ଭଗବାନଙ୍କୁ ଆହୁରି ଅଧିକ ନିକଟତର ହେବା ପାଇଁ ସେମାନେ ମଧ୍ୟ ତାଙ୍କର ସେବା କରିଥାନ୍ତି। ତ ଦେଖିବାକୁ ଗଲେ ଆମର ଶରୀର ପଞ୍ଚମହାଭୂତରେ ଗଢା ଅଟେ। ମାତା ଦେବହୂତିଙ୍କର ଶରୀର ସେଇ ପଞ୍ଚମହାଭୂତରୁ ଗଢା ହେଇଥିଲା, କିନ୍ତୁ ସେଇ ପଞ୍ଚମହାଭୂତରେ ସେ ଯେତେବେଳେ ଭକ୍ତିକୁ ପ୍ରାପ୍ତ ହେଲେ, ସେ ସାଧାରଣ ପଞ୍ଚମହାଭୂତର ଶରୀର ହେଇକି ରହିଲାନି। ତାଙ୍କର ଶରୀର କଣ ହେଲା, ଶୁଦ୍ଧ ସତ୍ଵ ସ୍ତରରେ ପରିଣତ ହେଇଗଲା। ତ ହରେ କୃଷ୍ଣ। ମାତାଜୀ, ଆମେ ଏଇଠି ବିରାମ ନେବା। ଆଜି କିଛି କ୍ଲାସ ଅଛି କି?
ଆଜ୍ଞା ପ୍ରଭୁଜୀ, ଭାଗବତମ କ୍ଲାସ ଅଛି ପ୍ରଭୁଙ୍କର।
ଆଚ୍ଛା। वञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय, ग्रंथराज श्रीमद् भागवतम की जय।
ଜୟ। ଜୟ। ଜୟ ଜୟ।
ତିନିଥର ହରେ କୃଷ୍ଣ ମହାମନ୍ତ୍ର କରିବା, ଏଠି ବିରାମ ଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ Krishna Hare Krishna
Krishna Hare Krishna
Krishna Krishna Hare
Krishna Hare Hare, Hare Ram Hare Ram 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 Hare Hare.
Hare Rama Hare Rama Rama
ଏଇ ଶ୍ଲୋକର ଯୋଉ ବାସ୍ତବିକ ଉଦାହରଣ ଅଟେ, ଆମେ ଯଦି ଦେଖିବା ପ୍ରଭୁପାଦ
Hare
ହରେ କୃଷ୍ଣ।
ପ୍ରଭୁପାଦ 70 ବର୍ଷ ବୟସରେ ସେ କଣ କରିଥିଲେ ନା ଆମେରିକା ଯାଇଥିଲେ, ଆଉ ତାଙ୍କର ଶରୀର
ସକାଳ ଖାଇବା ଖାଉ ହେତି ହେଇଯିବ।
ହରେ କୃଷ୍ଣ, ତାଙ୍କ ଶରୀର ବୃଦ୍ଧ ହେଇଯାଇଥିଲେ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପରେ କୃଷ୍ଣ ଭାବନାମୃତରେ ମଗ୍ନ ଥିବା ହେତୁ, ଭଗବାନଙ୍କର ଭକ୍ତିରେ ନିମଗ୍ନ ରହିଥିବା ହେତୁ ତାଙ୍କ ପ୍ରତିଟି ନିଶ୍ୱାସ ଭଗବତ ସେବାରେ ଥିଲା। ତେଣୁ ଯାହା କି ତାଙ୍କ ଶରୀରକୁ ଭୌତିକ ସ୍ତରରୁ ଉର୍ଦ୍ଧ୍ୱକୁ ନେଇକି ଦିବ୍ୟତାକୁ ପ୍ରଦାନ କରିଥିଲେ। 70 ବର୍ଷ ବୟସରେ ଗୋଟେ ମନୁଷ୍ୟ ଚାଲିବା ଅସମ୍ଭବ ଅଟେ, କିନ୍ତୁ ସେଇ ସମୟରେ ସେ କଣ ହେଲେ, ଯେହେତୁ ସେ ଭଗବାନଙ୍କୁ ଧରିକି ରଖିଥିଲେ, ତ ସେ 70 ବର୍ଷ ଆୟୁଷରେ ସେ 108ଟି ମନ୍ଦିର କୁ ନିର୍ମାଣ କରିପାରିଥିଲେ ଏବଂ ପୁରା ପୃଥିବୀ ସାରା ସେ ଭ୍ରମଣ କରିଥିଲେ। 10 ତାଙ୍କ ପ୍ରତିଟି ନିଶ୍ୱାସ କଣ ଭଗବତ ସେବାରେ ଥିଲା। ତ ଏହା ହଉଛି କଣ ସବୁଠାରୁ ମହାନ ଉଦାହରଣ ଅଟେ ପ୍ରଭୁପାଦଙ୍କ ଜୀବନୀରୁ ଆମେ ଯଦି ଦେଖିବା। ତ ପ୍ରଭୁପାଦ ଆମ ସାମ୍ନାରେ ନାହାନ୍ତି, କିନ୍ତୁ ତାଙ୍କର ଶରୀରରୁ ଯୋଉ ଗ୍ରନ୍ଥ ଗୁଡ଼ିକ ବାହାର, ଯୋଉ ପବିତ୍ର, ତାହା ହିଁ ପବିତ୍ର ନଦୀ ପରି ଅଟେ। ତ ଏଇ ପ୍ରଭୁପାଦଙ୍କର ଯୋଉ ବାଣୀ, ଯାହାକି ସାରା ବିଶ୍ୱରେ କଣ କରୁଛି ନା ଭକ୍ତିର ପ୍ରବାହ ଛୁଟିଛି। ଯେପରି ନଦୀ କଣ କରିଥାଏ ନା ଅନ୍ୟମାନଙ୍କର ଯୋଉ ତୃଷ୍ଣାକୁ ମେଣ୍ଟେଇଥାଏ, ସେହିପରି ପ୍ରଭୁପାଦଙ୍କର ବହି ଗୁଡ଼ିକ, ଯୋଉ ବହି ସବୁ ସେ କଣ ବ୍ୟାଖ୍ୟା କରିଛନ୍ତି, ସେ ସମସ୍ତ ମନୁଷ୍ୟର ଯୋଉ ଅଶାନ୍ତ ମନକୁ, ଅଶାନ୍ତ ହୃଦୟକୁ କଣ କରିଥାଏ, ଶାନ୍ତି ପ୍ରଦାନ କରିଥାଏ। ତ ପ୍ରଭୁପାଦଙ୍କର ଉଦାହରଣ ବହୁତ ପ୍ରଯୁଜ୍ୟ ଅଟେ ଏଇ ଶ୍ଲୋକରେ। ତ ହରେ କୃଷ୍ଣ, ଆମେ ଏଠି ବିରାମ ଦେବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ।
ହରେ କୃଷ୍ଣ, ପ୍ରଣାମ ପ୍ରଭୁଜୀ।
ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ।
ପ୍ରଣାମ ପ୍ରଭୁ।